ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 10ଟା ହେଲାଣି। ତ ଆମେ ଆଜି ବାହାରି ପଡ଼ୁଛୁ, କୁଆଡ଼େ ମାର୍କେଟ ଆଡ଼େ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ କିଏ ଗୋଟେ ନୂଆ ଗୋଟେ ଆସିଛି, ଆପଣମାନଙ୍କ ସହିତ ମିଶେଇ ମୁଁ ଏବେ ଗଲେ। ଆଉ ସାର୍ ଏଇଠି ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଯିବା। ଆଉ ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି, ଚାଲ। ବିକି ପଳେଇଛି ସ୍କୁଲକୁ, ସେ ତାର ଆସିବ। ଆମେ ଟିକେ ଯାଇକି ଟିକେ ବୁଲାବୁଲି କରିକି ଆସୁ ଆଜି, ଟିକେ ଟାଇମ୍ ପାସ୍ ଟିକେ। ଚାଲ, କଣ ପକାଇବ ପରା। ମୋ ବ୍ୟାଗଟା କୁଆଡ଼େ ଗଲା? ବ୍ୟାଗ୍, ମୋ ବ୍ୟାଗ୍, ମୋ ବ୍ୟାଗ୍। ନା କ'ଣ ରହିଲା? ଇଲାଇଚି। ମୋ ଚପଲଟା ଭିତରେ ରହିଯାଇଛି। ମାନେ ଏବେ ମୁଁ ପଳେଇ ଆସିଛି ବ୍ରହ୍ମପୁର, ଆମ ଘରକୁ ପଳେଇ ଆସିଛି। ଆଉ ବାହୁବଲି ଏଇଠି ବସିଛି, କାର୍ଟୁନ ଦେଖୁଛି। ହାଏ କରିଦେ ବାହୁବଲି, ହାଏ। ଡାଇନୋସର ଆକ୍ଟିଂଟା ଦେଖାଉଛି ବାହୁବଲି ବସିକି। ସେ ବସିକି ଛୋଟା ଭୀମ ଦେଖୁଛି ଏଠି ବସିକି। ଡାଇନୋସର କୋଉ ଉପରେ? ଉପରେ କ'ଣ ଅଛି ଦୃଷ୍ଟି? ହାଏ କରୁନୁ ଟିକେ। ଡାଇନୋସର ଆକ୍ଟିଂଟା ଦେଖାଉଛି ବାହୁବଲି ବସିକି, ଡାଇନୋସର ଦେଖୁଛି ଏଠି। ଆଉ ପଳେଇଛନ୍ତି ସାର୍, ତାଙ୍କର ସେଟା କାମ ଅଛି। ବବୁଲୁ ଘରେ ଆସିଛି, ତ ବବୁଲୁ ଘରେ ପଳେଇଛି, ତାଙ୍କେ ଯାଇଛନ୍ତି ଗୋଟେ କାମକୁ। ଆସିଲା ପରେ ମାର୍କେଟ ଟିକେ ଯିବୁ, ଟିକେ କିଣାକିଣି କରି ଆସି ତାପରେ ଚାଲିବୁ। ନାଇଁ ବାବୁଲି? ଆଉ ଟିକେ ହାଇ କରିଦେ, ହାଇ କରିଦେ। ଡାଇନୋସର ହାଇ କରିଦେ।
ଥଣ୍ଡା ହେଲେ ଗାଡ଼ି ଚଲେଇବା।
ଥଣ୍ଡା ହେଇଛି ତ ଆସିକି ଖିଆ ପିଆ ସବୁ ସରିଲା। ଏବେ ଟିକେ ବଜାର ଯିବୁ। କାହିଁ ବବୁଲୁ କୁଆଡ଼େ ଗଲୁ ବବୁଲୁ?
କେତେ ଲାଇଟିଂ କଣ ଦେଖାଯାଉଛି?
ଏ ଉଜ୍ଜଳ ସାଙ୍ଗମାନେ ସବୁ ଜଗିଥିଲେ ସବୁ, କୁଆଡ଼େ ଯାଇଛି ପିଲାଟା, ପଳେଇଲା କ'ଣ ହେଲି। ଏ ପିଲାଟା ଆସିଛି, ଆଉ 2-4 ଦିନ ବୁଲିକି ଯିବ ଥରେ।
ଚାଲ।
ସାର୍ଟିଫିକେଟ୍ ରଖିଛୁ?
ହଁ, ସେ ବ୍ୟାଗଟା ଭିତରେ।
ଚାଲ।
ଝିଅ କୁଆଡ଼େ ଗଲା? କୋଉଠି କୁଆଡ଼େ ଗଲା?
ସେପଟେ, ସେପଟେ, ସେପଟ ସାଇଡ୍, ସେପଟ ସାଇଡ୍, ଏପଟେ।
ଏ ଜାଗା ବେଶୀ ଆଉ ମୋଟା ମୋଟା।
ଜ୍ୟାକେଟ୍ ଯାଇ।
ଏ କଲରଟା ଭଲ ଧରିଛୁ ତୁ ଏଇଟା।
ଛିଣ୍ଡି ଯାଇଛି କଣ?
ହଁ, ଏଇଟା ଭଲ ଥିଲା।
ହୁଁ, ଏଇଟା ଭଲ ଅଛି। ଏ ବୋତାମଟା ସେମିତି କ'ଣ ହେଲା?
ଏଇଟା ଭଲ ଲାଗୁନି।
ଏଇଟା ଦେଖ।
ହବ କି ତମକୁ? ଦେଖ।
ମାପ ଦେଖିବା।
ସାଇଜଟା ମାତ୍ର।
ଏଲ୍ ସାଇଜ୍।
କେତେ ପ୍ରକାର ସ୍ୱେଟର, ଜ୍ୟାକେଟ୍ ସବୁ ଆସିଛି ଶୀତ ଦିନ ପାଇଁ। ସାଙ୍ଗମାନେ ଦେଖୁଥିବେ, ଶୀତ ବସ୍ତ୍ର ସବୁ ଆସିଛି, ଶୀତ ବସ୍ତ୍ର। ବିକି ପାଇଁ କ'ଣ ଦେଖ ସ୍ୱେଟର।
ବ୍ଲେଜର ଭଳିଆ ପିନ୍ଧିଲେ ସୁଟ୍ ଭଳିଆ ଭଲ ଲାଗେ, ଗରମ ଲାଗେ ସୁଟ୍ ଭଳିଆ ଗୋଟେ ରହିଲା।
ବିକି ପାଇଁ ତୋ ସାଇଜ୍ ହେଇଯିବ ତ?
ଏଇଟା କେତେ ଦେଖିଲୁ?
ରେନକୋଟ୍ ଭଳିଆ।
ଏଇଟା।
ସାନଟା ହବ।
ନାଇଁ, ବିକି ପାଇଁ ନାହିଁ। ଇଆଡ଼େ ଆସ,
ଏଇଠି ଥିଲା ସେଦିନ ଗୋଟେ ଏଇଟା ଏ ହୁଡି ଯା ଏଇଟା।
ହୁଁ।
ଗୋଟେ ଏଇଟା ଅଛି। ବିକିବା ନା ପରା।
ହୁଁ।
ଏଇଟା ନଉନ ଏଇଟା।
1800ରେ ଯାକ।
ଏଇଟା ତା ପଛଟା ଦେଖିଲ।
ଏଇଟା ବେଶୀ ବଡ଼ ହେଇଯିବ ତ।
ହଁ, ଏଇଟା କଣ ରହିବ।
ମାପୁନ ତ ମାପଟା ତ।
ଯେ ଏବେ ତ ଯେମିତି ହେଲାଣି ତିନି ଜଣ ଅଲଗା କଲର୍ ଇଏ କରିକିନି।
ଖାଲି କଲର୍ ଚଏସ୍ କର। ନା, ଏଇଟା ଭଲ ଲାଗୁନି।
କୋଉଟା?
ଏଇଟା ଭଲ ଅଛି।
ଆଇନରା କଲର।
ଏଇଟା ବ୍ଲାକ୍ଟାରୁ ଭଲ ଲାଗିବ।
ଏଇଟା 1400।
ହୁଁ।
ଏଇଟା କେତେ?
500। ଆଉ ପଛରେ ଗୋଟେ ହ୍ୱାଇଟ୍ କଲରଟା ଅଛି, ସେଇଟା ନବନି?
ଏଇଟା ଭଲ ଅଛି ହାତର।
ପଇସା ଭଲ ଅଛି।
ଦେଖିଲା ବେଳକୁ।
ଆଉ କଲର୍ କ'ଣ ସୁଟ୍ର?
କ'ଣ ଅଛି?
ଗୋଟେ ଏଇଟା ଗୋଟେ
ଲାଇଟ୍ କଲର୍ ଟିକେ କାଟ, ଭଲ ଦିଶିବ।
ଏଇଟା ଭଲ ଅଛି।
ଏଇଟା ଭଲ ଅଛି।
ଏଇଟା କେତେ ଅଛି ରେଟ୍ ଦେଖ?
5 ଏକା।
ସେତିକି ତା କ୍ୱାଲିଟିଟା ଏଇଟା।
ସେମ୍ କ୍ୱାଲିଟି, ଖାଲି କଲର୍ ଚେଞ୍ଜ ଅଛି।
ଆଉ ଦେଖ କଲର୍ କ'ଣ ଅଛି।
ଆଉ କିଛି ନାହିଁ, ଜ୍ୟାକେଟ୍ ଯା।
600 ଅଛି ଯାକ।
ଏଇଟା କିଏ ଗୋଟେ ନବନି ଆଉ।
ନର୍ମାଲ କଲର୍ଟା ଏଇଟା ଟିକେ।
ସେଇଟା ଗୋଟେ, ଏଇଟା ଗୋଟେ ଧର ତ।
ହଁ, ଦୁଇଟା ଧର।
ଦେଖିରି।
ସାଇଜ୍?
ସେମ୍ ସାଇଜ୍ ହେଇଥିବ ଦୁଇଟା ଯାକ।
ଏଇଟା ଏକ୍ସେଲ୍ ହଁ।
ଏଇଟା?
ଏଇଟା ବି ଏକ୍ସେଲ୍ ଏକା ଅଛି।
ଡବଲ ଏକ୍ସେଲ୍ ହେଲେ ଭଲ ହୁଅନ୍ତା।
ଡବଲ ଏକ୍ସେଲ୍ ଏଇଟା। ଡବଲ ଏକ୍ସେଲ୍ ଦେଖିଦଉନ ସାଇଜ୍ଟା, ଏମିତି ମାପି ଦଉନ, ଜଣା ପଡ଼ିଯିବ। ଏମିତି ମାପି ଦଉନ ସିଧା କରିକି।
ଆଉ କ'ଣ କ'ଣ ଅଛି?
ସେମ୍ ଏକା କପଡ଼ା। ହାର୍ଡ ହେଲା ପିନ୍ଧିବେ କି ଏଇଟା କଣ?
ତଥାପି ଆଉ ଟିକେ ଲମ୍ବା ହେଲେ ଭଲ ହବ, ସାନ ହେଲା।
ଓ, ଲମ୍ବା ହବ କହୁଛ?
ନାଇଁ, ଲମ୍ବା ସମାନ ଅଛି। ଖାଲି ତ ଚେନ୍ଟା ହବ ନା ନାଇଁ ଦେଖ।
ଏଇଟା ହଁ, ଇଏ ହେଇଛି।
ଖରାପ ହେଇଯାଇଛି। ପ୍ରାଇସ୍ କେତେ ଦେଖୁନୁ।
800।
700।
800।
ଦେଖୁଥିବେ, ଏବେ 10ଟା ଆସି ଆମେ ପହଞ୍ଚିଲୁ। ଟାଇମ୍ ହେଲାଣି 6ଟା। ଆଉ ବବୁଲ କୁଆଡ଼େ ତା ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ପଳେଇଲାଣି। ବିକି ମଧ୍ୟ ଟ୍ୟୁସନ୍ ଯିବା ରେଡ଼ି ହେଲାଣି। ତ ମୁଁ ମନ୍ଦିରକୁ ଯାଇକି ଆସୁଛି, ଆସିଲା ପରେ ଆପଣଙ୍କ ସହିତ ଆଉ ଥରେ ମୁଁ ମିଶୁଛି। ତ ସାଙ୍ଗମାନେ ଦେଖୁଥିବେ, 10ଟା ଆସିଲି ମୁଁ ମନ୍ଦିରରୁ। ଆଉ ଚେଞ୍ଜ କଲି, ଧୁଆ ଧୁଇ ମଧ୍ୟ ହେଲି, କାହିଁକିନା ସକାଳୁ ପୁରା ସେ ଶାଢ଼ୀଟା ପିନ୍ଧିକିରି ଏକା ମୁଁ ବୁଲୁଛି। ଘରେ ନାଇଟ୍ ପାଲ୍ଟି ଦେଇଥିଲି ଆଉ ସେ ଖରାବେଳେ, ତ ସକାଳୁ ପିନ୍ଧି ବୁଲୁଛି। ମୋ ବ୍ୟାଗ୍ଟା ଦେଖନ୍ତୁ, ପିଲାମାନେ ସବୁ କିଣି ଝୁଲେଇଛନ୍ତି। ଆଉ ସେ ଘରେ ତ ଶାଢ଼ୀ ଲୁଗାପଟା ପୁରା ଖଟ ଉପରେ ପୁରା ଭର୍ତ୍ତି ହେଇ ରହିଛି। ଆଉ ବିକିର ଯାଇଥିଲି ଯେଉଁ ଭିଟୁ ଦେଖିଲେ, ଜ୍ୟାକେଟଟା ଧରିକି ଆସିଛୁ ମାପ ଚୁପ କରିକି। ବିକିର ସାଇଜ୍ଟା ଏଇଟା, ସାଇଜ୍ଟା ହେବ, ଟିକେ ବଡ଼ ହେଲେ ହେବ। ସେ ଜ୍ୟାକେଟଟା ତାର ସବୁ ଛୋଟ ହେଇଯାଇଥିଲା, ସେଥିପାଇଁ ତା ପାଇଁ ଜ୍ୟାକେଟଟା ଆସିଛି। ବବଲୁର ତାର ତାଙ୍କ ବାବାର ତିନି ଜଣ ଯାକ ଗୋଟେ ମାପ ହେଇଯାଉଛି କହିଲେ ଚଳେ। ତ ବବୁଲର ମାପରେ ହାଇଟ୍ଟା ଲମ୍ବାଟା ଆସିଛି, ଓସାରଟା ଟିକେ ବଡ଼ ଅଛି, କାହିଁକିନା ପତଳା ଅଛି, ସେ ଟିକେ ମୋଟା ଅଛି ଟିକେ। ଆଉ ଏପଟ ସାଇଡ଼୍ ଦେଖୁଥିବେ ଘରର ଅବସ୍ଥା, ପୁରା ଖଟ ଉପରେ ସକାଳେ ବାହାରେ ଶୁଖୁଥିଲା ଲୁଗା, ସେମିତି ଶୁଖୁଥିଲା। ମୁଁ ଆସିକି ସବୁ ଧରିକି ଆସିଲି। ଏଇଟା ତ ପିନ୍ଧି ଯାଇଥିଲି ପଡ଼ିଛି, ଆକୁ ତ ଚଉତିକି ସବୁ ରଖିବି। ଆଉ ବବୁଲୁ ଆସିଛି ତାର ଲୁଗାପଟା ଧରି। ବବୁଲୁ କାହିଁକି ଆସିଛି ଆପଣମାନେ ଭାବୁଥିବେ, କାହିଁକିନା ତାର +2 ସାର୍ଟିଫିକେଟ୍ ଉଠେଇବାର ଥିଲା ତା କଲେଜରେ। ଜାଭିୟରରେ ପଢ଼ୁଥିଲା ସେ, ବ୍ରହ୍ମପୁର ସେଣ୍ଟ ଜାଭିୟରରେ। ତ ଜାଭିୟର ଯାଇକି ତା ସାର୍ଟିଫିକେଟ୍ +2 ଧରିକି ଆସିଲୁ। ଆଉ ତ 2-3 ଦିନ ଗ୍ରହଣ ପାଇଁ ମଧ୍ୟ ଛୁଟି ଅଛି, ସେଥିପାଇଁ କ୍ଲାସ୍ ମାନେ ଅନଲାଇନ୍ କ୍ଲାସ୍ ତ ହେଉଛି ଏମିତି ଭାବିକି ତ ସେ ଛୁଟି ଅଛି ତ ଯେଉଁ ପଳେଇ ଆସିଥିଲା, ବ୍ରହ୍ମପୁରରେ ଥିଲା, ଯାଇଥିଲୁ ତାକୁ ଧରିକି ଆସିଲୁ। ଆଉ ଟିକେ ମୋ କାଳୀ ମହାପ୍ରଭୁ ଦେଖିବାର ମୋର ଟିକେ ଇଚ୍ଛା ଥିଲା, ଟିକେ ମେଢ଼ଟା ଟିକେ ବ୍ରହ୍ମପୁର ଟିକେ ସବୁ ବର୍ଷ ମୁଁ ଦେଖେ। ଆଉ ଆର ବର୍ଷ ତା ଆର ବର୍ଷ ଏତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ମେଢ଼ ହେଉଥିଲା, ମାନେ ମହାପ୍ରଭୁଙ୍କ ମୁହଁଟା ଭଲ ସୁନ୍ଦର କରିଥିଲେ। ଏଥର ମହାପ୍ରଭୁ ମୁହଁଟା ଟିକେ ଏତେ ସୁନ୍ଦର ଲାଗୁନାହାନ୍ତି, ନହେଲେ ବଢ଼ିଆ ହେଇଛି। ମାନେ ଜାଗଡ଼ା ସଜାସଜି ସବୁ ବଢ଼ିଆ ହେଇଛି। ମୋତେ ଦେଖିବାକୁ ସବୁଠୁ ଭଲ ଲାଗେ କାଳୀ ମହାପ୍ରଭୁଙ୍କୁ। ସବୁ ବର୍ଷ ଦେଖେ। 2-3 ବର୍ଷ ବନ୍ଦ ହେଇଥିଲା ଲକଡାଉନରେ, ତା ଆଗରୁ ଆହୁରି ବଢ଼ିଆ ମହାପ୍ରଭୁ ହେଉଥିଲେ, ପୁରା ରାଗି ଉଗ୍ର ରୂପ ହେଇକିରି ସୁନ୍ଦର ମହାପ୍ରଭୁ ହେଉଥିଲେ, ଦେଖୁଥିଲୁ, ବଢ଼ିଆ ଲାଗୁଥିଲା ତା ଆଗରୁ। ଆଉ ଏଇଠି ଯାଇଥିଲି ତ ଘରୁ ଆମର ତରକାରୀ ପତ୍ର ଯାଆନ୍ତି, ମୁଁ ଗଲା ମୋତେ ଧରି ପଳେଇ ଆସୁଛି। ଆମ ହୋଟେଲରୁ ସବୁ ତରକାରୀ ହେଲା ସବୁ ଆସିଛି। ସକାଳେ ମୁଁ ଗଲାବେଳକୁ ଭାତ ଡାଲି ବନେଇ ଦେଇ ପଳେଇଥିଲି, ବିକି ଯାଇଥିଲା ସ୍କୁଲକୁ। ତ ମାମୁଁ ନର୍ମାଲି ଭାତ ଡାଲି ଆଉ ଆଳୁ ଭର୍ତ୍ତା ବନେଇ ଦେଇଥିଲି, ସେ ଖାଇକି ଯାଇଥିଲା। ଆଳୁ ଭର୍ତ୍ତା ନାହିଁ, ଭାତ ଡାଲି ଅଛି, ସବୁ ଗରମ କରିଦେବି ଟିକେ ଟିକେ। ତରକାରୀ ତ ଆଣିଛି, ସବୁ ଗରମ କରିଦେବି। ସବୁବେଳେ ସାର ପାଇଁ ରୁଟି ଟିକେ ବନେଇବି। ଆଉ ଏଠି ବିସ୍କୁଟ୍ କୁରକୁରେ କ'ଣ ସବୁ ପିଲାମାନେ ସବୁ ରଖିକି ଯାଇଛନ୍ତି ସବୁ। ମୁଁ ମନ୍ଦିର ଆସିଲି, ବବୁଲାରୀ ମନ୍ଦିର ପଳେଇଥିଲା, ସାରି ମନ୍ଦିର ପଳେଇଥିଲି, ବିକି ଟ୍ୟୁସନ୍ ପଳେଇଛି। ଏଇଠି ସବୁ ମୁଁ ଆସିଲା ବେଳକୁ ବିକି ସବୁ ଜିନିଷ ଖାଇକି ସବୁ ପକେଇ ଦେଖନ୍ତୁ, ସ୍କୁଲରୁ ଆସିକି ସବୁ ହର୍ଲିକ୍ସ ପିଇଛି, ମୋ ଭିତରେ ଥିଲା ବୁନ୍ଦି ମିଠା ସବୁ କ'ଣ ସବୁ ଖାଇଛି, ସବୁ ଭିତରେ ପକେଇ ଯାଇଛି। ଏମିତି ତ ହାଲିଆ ଲାଗିଲାଣି ଆଜି ପୁରା। ଆସିଲା ବେଳକୁ ଏତେ ଜୋରସେ ଥଣ୍ଡା ଲାଗିଲା, ପବନ ବାଡ଼ଉଛି କହିବାକୁ ନାହିଁ ପୁରା ଗାଡ଼ିରେ, ଆଖି ପୁରା ଏତେ ହେଇଗଲା। ସଙ୍କିଟା ବି ଟିକେ ବସିକି ଥଣ୍ଡା ଥଣ୍ଡା ଲାଗିଲାଣି, ତ ସେଥିପାଇଁ ଟିକେ ଅଦା ପକେଇ ଚା ଟିକେ ବସେଇଛି। ଚାଟା ଟିକେ ପିଇଲେ ଟିକେ ଫ୍ରେଶ୍ ଲାଗିବ ଟିକେ। ଆଉ ବାହାରକୁ ଗଲା ମୋତେ ହାଲିଆ ଲାଗୁଛି ଟିକେ। ଆଉ ଏମିତି ସବୁ ଚାଲିଛି ସାଙ୍ଗମାନେ। ଡାଲି ଥିଲା ସକାଳ ପୁରା କେତେ ସାରା ଡାଲି ମୁଁ ବନେଇ ଦେଇ ପଳେଇଥିଲି, ଆସିଲେ ଆଉ ହାଲିଆ ହେଇକି ବନେଇବାକୁ ବିଜାର ହେଲି। ଡାଲି ଟିକେ ଅଧିକ କରିଦେଇ ପଳେଇଥିଲି, ଟିକେ ଗରମ କରିଦେଇଥିଲି ଏମିତି। ଆଉ କ'ଣ ହବ? ତ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍ଟା ଆଉ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ରାତି ହେଲାଣି କେତେଟା? 7:15 ହେଲାଣି। ମୁଁ ସବୁ କାମ କରିବି, ଚା ପିଇବି, ଏ ଲୁଗାପଟା ଖଟ ସବୁ ଦେଖୁଥିବେ କେମିତି ପଡ଼ିଛି ସବୁ, ଆକୁ ସବୁ ସାଇଜ୍ କରିବି, ରୁଟି ଫୁଟି କ'ଣ ବନେଇବି। ଏମିତି ସରିଲା ଦିନ ଯାକ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye. ଆଉ ଯେ ନୂଆ ଥିବ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେ। ବାଏ।